ମାର୍କୋଣା ଷ୍ଟେସନ ବଜାରରେ ବିଳମ୍ବିତ ରାତିରେ ଆଜବେଷ୍ଟସ୍ ଭାଙ୍ଗି ଦୁଇଟି ଦୋକାନରୁ ଚୋରି ହୋଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ଷ୍ଟେସନ ବଜାରରେ ଥିବା ସୀତାରାମ ଖଣ୍ଡେଲୱାଲଙ୍କ କିରାଣୀ ଦୋକାନରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ ଆଜବେଷ୍ଟସ୍ ଭାଙ୍ଗି ଦୋକାନରୁ ଖାଇବା ତେଲ ଗୋଟେ ପେଟି, ଛତୁଆ, ସାବୁନ ଓ ପଇସା ବାକ୍ସରୁ 2500 ଟଙ୍କା ନେଇଯାଇଛନ୍ତି। ସେହିପରି ଅଶୋକ ଖଣ୍ଡେଲୱାଲଙ୍କ ମୋବାଇଲ ଦୋକାନରୁ 15ଟି ମୋବାଇଲ ସାମଗ୍ରୀଗୁଡ଼ିକ ଚୋରି କରି ନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି। ତେବେ ପ୍ରକାଶ ଥାଉ କି, ବଜାରରେ ପ୍ରତ୍ୟେକ ଦିନ ପୋଲିସର ରାତ୍ର ଜଗୁଆଳି ଥିବାବେଳେ ଚୋରି ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।